ମୋ ବାପାର ବାପା ମା ବାପାର ଶବକୁ ସଂସ୍କାର କରିବା।
ସଂସ୍କାରକୁ ନେଇ ସଂସ୍କାର କରିଦବା।
ଚାଲ ଚାଲ ଶ୍ରାବଣୀ, ଯେତେ କାନ୍ଦିଲେ କଣ ତମ ବାପା ଆଉ ମା ଫେରି ଆସିବେ?
ଫେରି ଆସିବେନି।
ମାନେ
ତେଣୁ ଚାଲ ଶ୍ରାବଣୀ, ଏହି ବାପା ମାକୁ ନେଇ ସଂସ୍କାର କରିଦବା।
ଓ ଶ୍ରାବଣୀ, ବାପା ଠିକ କହୁଛନ୍ତି। ପ୍ରଥମେ ତୁମ ବାପା ମାର ଶବକୁ ସଂସ୍କାର କରିଲା ପରେ ସେ ଲାଲାର କଥା ଚିନ୍ତା କରିବା।
ଭାଙ୍ଗିଗଲା
ସବୁ କଣ ହେଇଗଲା?
ସୁଖର
ମୋ ବାପା ମାକୁ ମୋଠୁ ଅଲଗା କରିଦେଲ। ଏତେ ବଡ଼ ଦୁନିଆରେ ମତେ ଏକା କରିଦେଲ, ମତେ ଅନାଥ କରିଦେଲ। ବାପା ବିନା ମୁଁ କେମିତି ବଞ୍ଚିବି?
ମୋର ଯାଇଛି ଜୀବନ।
ମତେ ସାହାରା ଦେବ?
ଆରେ ଯାଇଛି ଜୀବନ।
ଯାଇଛି ଜୀବନ, ରହିଛି ଦୁଃଖ।
ସରିଗଲା ସୁଖ।
ବାପା,
ଯାଇଛି ଜୀବନ, ରହିଛି ଦୁଃଖ।
ମୋ ବାପା ମାଙ୍କର ଜୀବନ ଯାଇଛି, ମୋ ଜୀବନରେ ଦୁଃଖ ଛଡା ଆଉ କିଛି ଦେଖାଯାଉନି।
ଜୀବନ
ମୋ ଜୀବନରେ ଦୁଃଖ ଛଡା ଆଉ କିଛି
ଜୀବନ ଯାଇଛି।
ମୋ ବାପା ମାଙ୍କର ଜୀବନ ଯାଇଛି, ରହିଛି ଦୁଃଖ।
ରହିଛି ଜୀବନ,
ଯାଇଛି ଜୀବନ, ରହିଛି ଦୁଃଖ।
ରହିଛି ଦୁଃଖ।
କାହିଁକି ମୋ ଭାଗ୍ୟରେ ଏସବୁ ହେଲା?
କାହିଁକି ଏସବୁ ମୋ ଭାଗ୍ୟରେ ହେଲା?
ସାମ୍ନାରେ ସେ ଲାଲା ମୋ ବାପା ମାଙ୍କୁ ଜୀବନରେ
ସରିଯିବା ସମୟରେ ସେ ଲାଲା ମୋ ବାପା ମାକୁ ଜୀବନରୁ ମାରିଦେଲା।
ମୁଁ ଅନାଥ ହେଇଗଲି।
ମୁଁ ଅନାଥ ହେଇଗଲି।
ମୋର ସାହା ଭରସା କିଏ ନାହିଁ।
ମୋ ସାହା ଭରସା
ମା ଆଉ ବାପା ବୋଲି ମୁଁ ଡାକିବି କାହାକୁ?
ଆଉ ବାପା ବୋଲି ଡାକିବି କାହାକୁ?
ଭାଙ୍ଗିଗଲା ମୋର ସୁଖର ସଂସାର, ଦୁନିଆରେ ମୋର ନାହିଁ କେହି ଡର। ସରିଗଲା ମୋ ଭାଗ୍ୟରେ ସୁଖ। ଯାଇଛି।